ବିଜେପି ସରକାର ଠିକ ଭାବରେ ଶାସନ ଚଳାଇବା ଜାଣି ନାହାନ୍ତି। ସରକାର ପ୍ରତିହିଂସା ପରାୟଣ ହେଉଛନ୍ତି। ବିଧାନସଭା ଭିତରେ ଓ ବାହାରେ ବଳ ପ୍ରୟୋଗ କରୁଛନ୍ତି। କଂଗ୍ରେସ ଓ ବିଜେଡି ସଦସ୍ୟ ଆହତ ହୋଇଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି କି ସରକାର ଭାବୁଛନ୍ତି ପୋଲିସ ଦ୍ୱାରା ଦମନ କରିବେ, ତାହା କିନ୍ତୁ ସମ୍ଭବ ନୁହେଁ। ଏବେ ଯେମିତି ପୋଲିସ ଛାଉଣି ହୋଇଛି, ଲାଗୁଛି ରୁଷ ୟୁକ୍ରେନ ଲଢ଼େଇ ଚାଲିଛି। ଶାନ୍ତିପ୍ରିୟ ରାଜ୍ୟକୁ ଅଶାନ୍ତ କରିବାରେ ବିଜେପିର ହାତ ରହିଛି ବୋଲି କହିଛନ୍ତି ବିଧାୟକ ଅରୁଣ ସାହୁ।
ସରକାର ଯେଉଁ ଚାଲିଛି, ଭାରତୀୟ ଜନତା ପାର୍ଟି ସରକାର, ସେମାନେ ଶାସନକୁ ଠିକ୍ ଭାବରେ ଚଳେଇବା ଶିଖିନାହାନ୍ତି। ସବୁ କଥାରେ ଭାରି ଭିଣ୍ଡିକ୍ଟିଭ ଆଚରଣ କରୁଛନ୍ତି ଏବଂ ସେ ଭିଣ୍ଡିକ୍ଟିଭ ଆଚରଣ ପରିଣାମ ହେଉଛି ବିଭିନ୍ନ ଜାଗାରେ ବଳ ପ୍ରୟୋଗ କରୁଛନ୍ତି। ବିଧାନସଭା ଭିତରେ ବଳ ପ୍ରୟୋଗ କରୁଛନ୍ତି, ବିଧାନସଭା ବାହାରେ ବି ବଳ ପ୍ରୟୋଗ କରୁଛନ୍ତି। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। କଂଗ୍ରେସ ବିଧାୟକମାନେ ମଧ୍ୟ ବିଧାନସଭା ଭିତରେ ମଧ୍ୟ ଆହତ ହେଇଛନ୍ତି। ଗତକାଲି ବିଜୁ ଜନତା ଦଳ ବିଧାୟକମାନେ ମଧ୍ୟ ଯେତେବେଳେ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ପାଖକୁ ଯାଇଥିଲେ, ଆହତ ହେଇଛନ୍ତି। ତେଣୁ ସେ ଭାବୁଛନ୍ତି ପୋଲିସ କଳକୁ ଲଗେଇଦେଲେ ବା ପୋଲିସ ବଳକୁ ଲଗେଇଦେଲେ ସବୁ କଥାର ସମାଧାନ ହେଇଯିବ ବା ଦମନ କରିଦେବେ, ସେଇଟା ସମ୍ଭବ ନୁହେଁ। ଆପଣ ଏବେ ଯେଉଁ ଆଟମୋସ୍ଫିୟର 2-3 ଦିନ ହେଲା ହେଇଛି ଭୁବନେଶ୍ୱରରେ, ବିଶେଷ କରି ବିଧାନସଭା ପାଖରେ ପିଏମ୍ ସ୍କୋୟାରରେ, ମୋତେ ଲାଗୁଛି ବର୍ତ୍ତମାନ ରୁଷ ୟୁକ୍ରେନ୍ ଯୁଦ୍ଧରେ ବି ଏତିକି ସୈନ୍ୟ ଛାଉଣି ହେଇନଥିବେ କି ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଯେଉଁ ଯୁଦ୍ଧ ହେଉଛି ସେତିକି ସୈନ୍ୟ ଛାଉଣି ହେଇନଥିବେ। ଗୋଟେ ଶାନ୍ତ ରାଜ୍ୟକୁ ଅଶାନ୍ତ କରି, ଯେଉଁ ଶାନ୍ତର ବାତାବରଣ ଥିଲା ତାକୁ ଅଶାନ୍ତର ବାତାବରଣ ସୃଷ୍ଟି କରିବାରେ ଭାରତୀୟ ଜନତା ପାର୍ଟି ସରକାର ଆଗରେ ଅଛି ଏବଂ ଇଏ ବୋଧେ ରେକର୍ଡ଼ କରିବାକୁ ଯାଉଛନ୍ତି।